ନମସ୍କାର, ଜନଗଣ ଟିଭିର ନ୍ୟୁଜ୍ ରୁମ୍ ଡିସ୍କସନ୍କୁ ସ୍ୱାଗତ। ନିର୍ବାଚନ ହାରିବାର ମାସକ ଭିତରେ ଫାଳ ଫାଳ ହେବାକୁ ବସିଛି ତୃଣମୂଳ କଂଗ୍ରେସ। ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପାଖାପାଖି 60 ବିଧାୟକ ବିଦ୍ରୋହ କରିଛନ୍ତି। ସେମାନେ ବିଧାନସଭାରେ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ କରିଛନ୍ତି। ତୃଣମୂଳ କଂଗ୍ରେସରେ ଯେଉଁ ଘଟଣା ଘଟିଛି, ପ୍ରାୟ 2 ବର୍ଷ ତଳେ ବିଜେଡି ଓଡ଼ିଶାରେ ସେତେବେଳେ କ୍ଷମତାରେ ଥିବା ବିଜୁ ଜନତା ଦଳର ଅବସ୍ଥା ମଧ୍ୟ ସେଇଆ ପ୍ରାୟ ହୋଇଥିଲା। ମୁଖ୍ୟତଃ ଉତ୍ତରାଧିକାରୀ ଚୟନକୁ ନେଇ ଦଳର ବରିଷ୍ଠ ନେତାମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି ଦୁଇ ଦଳରେ। ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଟିକେ ଲିଙ୍କ ଦେବି। ଅଭିଷେକ ବାନାର୍ଜୀ ବା ମମତା ବାନାର୍ଜୀଙ୍କର ସେଥିରେ ମୋହର ଥିଲା। ପ୍ରଥମେ ସେମାନେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିବା ପାଇଁ ବାଚସ୍ପତିଙ୍କୁ ସୁପାରିଶ କରିଥିଲେ। କିନ୍ତୁ ୟାକୁ ଯେତେବେଳେ ଏକ୍ଜାମିନ୍ କଲେ, ପରୀକ୍ଷା ନିରୀକ୍ଷା କଲେ ବାଚସ୍ପତି, ତାଙ୍କର କେଉଁଠି ଅନୁଭବ ହେଲା ଯେ ଦସ୍ତଖତ, ବିଧାୟକମାନଙ୍କର ଦସ୍ତଖତ ଜାଲିଆତି ହୋଇଛି। ଏ ସମ୍ପର୍କରେ ତଦନ୍ତ ଚାଲୁଥିଲା ଏବଂ ଏ ଅଭିଯୋଗ ବିଧିବଦ୍ଧ ଭାବେ କରିଥିଲେ ଦୁଇ ଜଣ ବିଧାୟକ, ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା, ଯେଉଁମାନଙ୍କୁ ଦଳ ନିଲମ୍ବନ ବି କରିଥିଲା। ଏବେ ଦେଖାଦେଇଛି ସେଇ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହାଙ୍କ ନେତୃତ୍ୱରେ ପ୍ରାୟ 58 ଜଣ ବିଧାୟକ ଏକ ଦାବିପତ୍ର ଦେଇଛନ୍ତି, ବାଚସ୍ପତିଙ୍କୁ ଦେଇଛନ୍ତି ଏବଂ ବାଚସ୍ପତି ମଧ୍ୟ ତାହା ଗ୍ରହଣ କରିନେଇଛନ୍ତି ଏବଂ ଋତବ୍ରତ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାର ନୂଆ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରାଯାଇଛି। ଏଇ ଟିଏମସିରେ ଯେଉଁ ଭାଗ ଭାଗ ଅବସ୍ଥା ବା ଟିଏମସି ବିଭାଜନ ଆଡ଼କୁ ମୁହାଁଇବା ପଛର ଅସଲ କାରଣଟି କ'ଣ?
ଅସଲ କାରଣ ହେଉଛି, ମୋତେ ଯାହା ହୃଦବୋଧ କରୁଛି ଏଠି ଯେଉଁ ଋତବ୍ରତ ବାନାର୍ଜୀ ବା ସନ୍ଦୀପନ ସାହାଙ୍କ ଭୂମିକା କଥା କହିଲେ, ନିର୍ବାଚନ ଫଳାଫଳ ଘୋଷଣା ହେବା କେତେ ଦିନ ହେଇଛି ପଶ୍ଚିମବଙ୍ଗରେ, କିନ୍ତୁ ହଁ, ତୃଣମୂଳ କଂଗ୍ରେସରେ ଭୟଙ୍କର ପରିସ୍ଥିତି, ବିଭାଜନ ଆଡ଼କୁ ଗତି କରୁଛି।
ପ୍ରାୟ ମାସେ।
ମମତା ବାନାର୍ଜୀ କେବଳ ଚାହିଁଲେ ବିଭାଜନ ରୋକିପାରିବେ, ନହେଲେ ନାହିଁ। ତାର କାରଣ ହେଉଛି ଅଧିକାଂଶ ଆକ୍ରୋଶ ଯାଉଛି ତାଙ୍କର ଭାଇ ପୁଅ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ। ଦଳକୁ ସେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ ଚଲେଇଥିଲେ ବୋଲି ନିଜେ ଋତୁବ୍ରତ ବାନାର୍ଜୀ, ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ହେଲେ, ମାନେ ତୃଣମୂଳ କଂଗ୍ରେସର ସିଏଲପି ମାନେ ଇଏ ବିଧାନସଭା ନେତା ହେଇଗଲେ, ଯାହାକୁ ମାନ୍ୟତା ଦେଲେ ବାଚସ୍ପତି, ସିଏ ନିଜେ ଅଭିଯୋଗ କରିଛନ୍ତି, ସନ୍ଦୀପନ ସାହା ବି ଅଭିଯୋଗ କରିଛନ୍ତି, ତୃଣମୂଳ କଂଗ୍ରେସକୁ କର୍ପୋରେଟ୍ ଷ୍ଟାଇଲରେ ଚଲେଇଥିଲେ ଅଭିଷେକ ବାନାର୍ଜୀ, କାହାରି କଥା ଶୁଣୁନଥିଲେ। ଯେହେତୁ ତାଙ୍କର ମାନେ କ'ଣ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ, ଇଏ ତାଙ୍କର ଭାଇ ପୁଅ, ସିଏ ଯାହା ଚାହୁଁଥିଲେ ତାହା ଲଦି ଦେଉଥିଲେ, ସେଇଟା ନିଷ୍ପତ୍ତି ହେଉଥିଲା ତୃଣମୂଳ କଂଗ୍ରେସର।
ଏବଂ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଯେଉଁ ବିଧାୟକମାନେ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ କରିଛନ୍ତି, ସେମାନଙ୍କ କହିବା କଥା ଯେ ମମତା ବାନାର୍ଜୀ ଆମ ମାର୍ଗଦର୍ଶକ ହେଇକି ରୁହନ୍ତୁ, କିନ୍ତୁ ବିଧାୟକମାନଙ୍କ କାର୍ଯ୍ୟକଳାପରେ ହସ୍ତକ୍ଷେପ କରନ୍ତୁ ନାହିଁ ଅଭିଷେକ ବାନାର୍ଜୀ।
ବାସ୍, ଋତବ୍ରତ ବାନାର୍ଜୀ ସେଇ କଥା ବି କହିଛନ୍ତି, କହିଲେ ମମତା ବାନାର୍ଜୀ ହେଉଛନ୍ତି ଆମ ନେତା, କିନ୍ତୁ ଆମେ ଦଳକୁ ରକ୍ଷା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ କରୁଛୁ ବା ଇଏ କରିବୁ। ଏହାର କାରଣ ହେଉଛି, ମାନେ ଜଣାପଡ଼ୁଛି ସେଥିରୁ ଯେ ସମାରୋହ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ବିଜୟ ହାସଲ କଲା ପରେ ବର୍ତ୍ତମାନ ସରକାରରେ ବୋଧହୁଏ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆଶଙ୍କା ମାନେ ରହୁଛି, ସମ୍ଭାବନା ରହୁଛି, ତୃଣମୂଳ କଂଗ୍ରେସକୁ ଦୁଇ ଭାଗ କରିଦେଇକରି ଗୋଟେ ଭାଗ ତାଙ୍କ ଦଳରେ ମିଶିଯିବେ ବା ସେ ଦଳ ତାଙ୍କ ସହିତ ଆଲାଏନ୍ସ କରିବ।
ମାନେ ଆପଣ କହୁଛନ୍ତି ମହାରାଷ୍ଟ୍ରରେ ଯୋଉ ଘଟଣା ହେଇଥିଲା ଶିବସେନା ଏନସିପି, ସେଇଟା
ମହାରାଷ୍ଟ୍ରରେ ଯେମିତି ନେତୃତ୍ୱ ପରିବର୍ତ୍ତନ ଘଟିଲା, ଶରଦ ପାୱାର ଦଳରେ ହେଇକରି ବର୍ତ୍ତମାନ ତାଙ୍କର ଅଜିତ ପାୱାର ହେଇଥିଲେ, ବର୍ତ୍ତମାନ ତାଙ୍କ ସ୍ତ୍ରୀ ସୁନେତ୍ରା ପାୱାର ଅଛନ୍ତି, କି ଉଦ୍ଧବ ଠାକରେଙ୍କ ଶିବସେନାରେ ଯେମିତି ବିଭାଜନ ହେଇକି ଉଦ୍ଧବ ଠାକରେ ସିନ୍ଦେ ବର୍ତ୍ତମାନ ଉପମନ୍ତ୍ରୀ ଅଛନ୍ତି, ସେଇଭଳି ତୃଣମୂଳ କଂଗ୍ରେସର ଗୋଟେ ଗୋଷ୍ଠୀକୁ ନେଇକି ସାଙ୍ଗରେ ଭାରତୀୟ ଜନତା ପାର୍ଟି ମୂଳ ତୃଣମୂଳ କଂଗ୍ରେସକୁ ଦୁର୍ବଳ କରିଦେବା ପାଇଁ ଚାହୁଁଛି। ଏଇ ପରିସ୍ଥିତି ଗୋଟେ ବୋଧହୁଏ ସେଠି ସୃଷ୍ଟି ହେଇଛି। ସେଠି ଭାଇ ପୁଅଙ୍କ ବିରୁଦ୍ଧରେ ହିଁ ସମସ୍ତ ଅଭିଯୋଗ ତାଙ୍କର। ଏଇଟା ସତ, ମମତା ବାନାର୍ଜୀ 3 ଥର ମୁଖ୍ୟମନ୍ତ୍ରୀ ହେଲା ପରେ 15 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଅଭିଷେକ ବାନାର୍ଜୀ ବିଶେଷ କରି ଗତ 5 ବର୍ଷ ଭିତରେ, ତା ପୂର୍ବରୁ ଟିକେ ତାଙ୍କର ପ୍ରଭାବ କମ୍ ଥିଲା, ମମତା ବାନାର୍ଜୀ ପ୍ରତ୍ୟକ୍ଷରେ ସବୁ କଥା ବୁଝୁଥିଲେ, କିନ୍ତୁ ଗତ 5 ବର୍ଷରେ ଅଭିଷେକ ବାନାର୍ଜୀ କ୍ଷମତାଶୀଳ ହେଇଗଲେ, ଦଳଟାକୁ ଟେକ୍ ଓଭର କଲା ଭଳିଆ କଥା ହେଲା। ମମତା ବାନାର୍ଜୀଙ୍କ ସହିତ କ୍ୟାଡରଙ୍କର ବିଶେଷ ସମ୍ପର୍କ ରହୁନଥିଲା, ଯାହା ସମ୍ପର୍କ ସମସ୍ତେ ଅଭିଷେକ ବାନାର୍ଜୀଙ୍କୁ ଦେଖାକଲେ ସବୁ କଥା କରିବା ପାଇଁ ଚାହୁଁଥିଲେ। ଅଭିଷେକ ବାନାର୍ଜୀ ଯୁବକ ଲୋକ, ତାଙ୍କର ଅନୁଭୂତି ଅଭିଜ୍ଞତା ସେତେ ନାହିଁ।
ଅତିରିକ୍ତ ପ୍ରଭାବଶାଳୀ ହେବାକୁ ଚାହୁଁଛନ୍ତି, ଅତିରିକ୍ତ ଆମ୍ବିସନ୍ ବେଶୀ,
ଯାହା ବରିଷ୍ଠଙ୍କୁ ଏକ ପ୍ରକାର ଅସମ୍ମାନିତ ବୋଧ କରୁଛି,
ଅସମ୍ମାନିତ କରୁଥିଲେ। ସେଇଥିପାଇଁ ବୋଧେ ଦଳ ଭିତରେ ଅସନ୍ତୋଷ ଚାପି ଚୁପି ହେଇଥିଲା, ଯାହାର ପରିଣତି ନିର୍ବାଚନ ହେଲା ଏବଂ ନିର୍ବାଚନ ପରିଣତି ପ୍ରକାଶ ପାଇଲା ପରେ ଦଳ ଭିତରେ ସେ ତା ପ୍ରତିଫଳିତ ହେଉଛି ଅସନ୍ତୋଷର ବାତ୍ୟା, ବନ୍ୟା, ଯାହା କହୁଛନ୍ତି।
କେବଳ ବିଧାୟକ ନୁହନ୍ତି, କୋଲକାତାର ଯେଉଁ ମେୟର ହେଇଥିଲେ ମଧ୍ୟ ଫିରହାଦ ହକିମ, ସେ ମଧ୍ୟ ଯାହାଙ୍କୁ କୁହାଯାଏ ମମତା ବାନାର୍ଜୀଙ୍କର ଖୁବ୍ ଘନିଷ୍ଠ ବୋଲି, ସେ ମଧ୍ୟ ମେୟର ପଦରୁ ଇସ୍ତଫା ଦେଇଛନ୍ତି।
ସିଏ ଇସ୍ତଫା ଦେଇଛନ୍ତି। ତା ପୂର୍ବରୁ କାକଲି ଦସ୍ତିଦାର ସେ ଇସ୍ତଫା, ବହୁତ ଲୋକ ଇସ୍ତଫା ଦେଇସାରିଲେଣି ତା ନିଜ ନିଜ ପଦରୁ, ଦଳୀୟ ପଦ ବି ପ୍ରତ୍ୟାଖ୍ୟାନ କରିସାରିଲେଣି ବହୁତ ଲୋକ।
ଏହାକୁ ଆମେ ମମତା ବାନାର୍ଜୀଙ୍କର ଦିନକାଳ ସରି ଆସିଲା ବୋଲି କହିପାରିବା କି?
ଏଇ ପାଇଁ କହିବା ଠିକ୍ ହେବ ନାହିଁ। ନିଜେ ଋତବ୍ରତ ବାନାର୍ଜୀ କହୁଛନ୍ତି ମମତା ବାନାର୍ଜୀ ଆମର ନେତା।
ତା ଅର୍ଥ ମମତା ବାନାର୍ଜୀଙ୍କର ଏବେ ବି ସମର୍ଥନ ଅଛି ବା ପ୍ରଭାବ ଅଛି?
ପ୍ରଭାବ ଅଛି, ସମର୍ଥନ ଅଛି। ସିଏ ନିଜେ ବ୍ୟକ୍ତିଗତ ଭାବରେ ନିର୍ବାଚନ ହାରି ଯାଇଥିଲେ ବି ଭବାନୀପୁରରୁ, ମୋତେ ଲାଗୁଛି ତାଙ୍କର ଲୋକପ୍ରିୟତା ଯାହାହେଲେ ବି ମମତା ବାନାର୍ଜୀ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ଜଣେ ଲୋକପ୍ରିୟ ନେତ୍ରୀ ଅଛନ୍ତି। ବିଜେପି ସରକାର ଗଢ଼ିଲା ଅଲଗା କଥା, କିନ୍ତୁ ତାଙ୍କର ଯେ ଲୋକପ୍ରିୟତା ସମ୍ପୂର୍ଣ୍ଣ ଧୂଳିସାତ ହେଇଗଲା ସେ କଥା କୁହାଯାଇପାରିବ ନାହିଁ। କାରଣ 80 ବିଧାୟକ ବି ଜିତିଛନ୍ତି। ସେ ଯେଉଁ 80 ବିଧାୟକ ଜିତିଲେ କାହା ମୁହଁ ଚାହିଁକି ଜିତିଲେ?
ମମତା ବାନାର୍ଜୀଙ୍କର।
ମମତା ବାନାର୍ଜୀଙ୍କ
40% ପ୍ରତିଶତରୁ ଅଧିକ ଭୋଟ ସେୟାରିଂ ବି କରିଛନ୍ତି ସେ।
ଭୋଟ ସେୟାର କରିଛନ୍ତି। ତେଣୁକରି ମମତା ବାନାର୍ଜୀଙ୍କର ଭୋଟ ଅଛି ସେଠି, ଲୋକପ୍ରିୟତା ଅଛି। ତାଙ୍କୁ ଅସନ୍ତୁଷ୍ଟ କରିବା, ତାଙ୍କୁ ବିରୋଧ କରିକି ଦଳରୁ ବିଦା କରିବା ମତଲବରେ ବି ବିଦ୍ରୋହୀ ନାହାନ୍ତି, ଯାହା ଡିକ୍ଲେୟାର୍ଡ ପଲିସି ସେମାନେ କହିସାରିଛନ୍ତି ମମତା ବାନାର୍ଜୀ ଆମ ନେତା। କିନ୍ତୁ ଆମେ ଦଳକୁ ରକ୍ଷା କରିବା ପାଇଁ କଥା, ଦଳକୁ ରକ୍ଷା କରିବାର କଥା ଏଇଠି ହେଉଛି ବୋଧହୁଏ ଦଳ ପ୍ରତି ବିପଦ ରହିଛି, ସେ ବିପଦଟି ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ହେଇଥିବ ଏବଂ ଯାହାର ମୁକାବିଲା ଅଭିଷେକ ବାନାର୍ଜୀ ବୋଧ କରିପାରିବେ ନାହିଁ। କାରଣ ଅଭିଷେକ ବାନାର୍ଜୀ ହେଉଛନ୍ତି ଯୁବକ ଲୋକ, ତାଙ୍କର ଅଭିଜ୍ଞତା ନାହିଁ, ଅନୁଭୂତି ନାହିଁ, ରାଜନୈତିକ ଦକ୍ଷତା ସେତେ ନାହିଁ। ସିଏ କେବଳ ମମତା ବାନାର୍ଜୀଙ୍କ ବଳରେ ବଳିଆନ ହେଇକରି ଯାହା କରିବା ପାଇଁ ଚାହୁଁଥିଲେ ଏବଂ ସେଥିରେ କ୍ୟାଣ୍ଡିଡେଟ୍ ଯାହା ବି ତାଙ୍କର ଅସନ୍ତୋଷ ବହୁତ ପତ୍ରିକାରେ ଲେଖୁଛନ୍ତି, ପେପରରେ ଆସୁଛି, ପ୍ରାର୍ଥୀ ବହୁ ଜାଗାରେ ଭୁଲ ଚୟନ ହେଇଥିଲା, ବାନାର୍ଜୀ କରିଥିଲେ, ଯାହାର ପରିଣତି ନିର୍ବାଚନ
ଚୟନ ହେଇଛି। ଅଭିଷେକ କରିଥିଲେ। ଏମିତି ବି କୁହାଯାଉଛି, ସମୀକ୍ଷକ ମାନେ ଆକଳନ କରୁଛନ୍ତି, ଯଦି ମମତା ବାନାର୍ଜୀ ଅଭିଷେକଙ୍କୁ ଛାଡ଼ିଦେବେ ତେବେ ତୃଣମୂଳ କଂଗ୍ରେସ ବଞ୍ଚି ଯାଇପାରିବ, ଏ ବିଭାଜନଟା ଏଡ଼ାଇ ଯାଇପାରିବ।
ସେ ଛାଡ଼ିଦେବେ, କିନ୍ତୁ ଘର କଥା ଛାଡ଼ି ପାରିବେ ନାହିଁ, କିନ୍ତୁ ଅନ୍ତତଃ ତାଙ୍କୁ ମାନେ ଗୋଟେ ଛୋଟକାଟର ପଦବୀ ଦେଇଦେବା କଥା, ଗୋଟେ ଛୋଟ କମିଟି ଦେଇଦେବା କଥା। ତାଙ୍କ ଦଳ କଥା, ତାଙ୍କ ପୁତୁରା ସିଏ, ସିଏ ତାକୁ ଟିକେ ଗୁରୁତ୍ୱ କମେଇଦେଲେ ଭଲ ହୁଅନ୍ତା, ତାଙ୍କ ଦଳ ପାଇଁ ଅନ୍ତତଃ ଭଲ ହୁଅନ୍ତା। ବା ତାଙ୍କୁ ଦଳରୁ ବିଦା କରିବା କଷ୍ଟକର। ଏଇଟା ବିଦା କଲେ ବି ତାଙ୍କର ବି କିଛି ସମର୍ଥକ ଥିବେ ଦଳ ଭିତରେ, ଯୁବଗୋଷ୍ଠୀ ଥିବେ, ସେ ପୁଣି ଅସନ୍ତୁଷ୍ଟ ହେବେ।
ନିହାତି।
ସେଇ ଦୃଷ୍ଟିକୋଣରୁ ଅଭିଷେକ ବାନାର୍ଜୀଙ୍କୁ ସେ ମମତା ବାନାର୍ଜୀ କଟୁ ସାଇଜ, ଯେଉଁ କଥା ରାଜନୀତିରେ କୁହାଯାଏ, ଟିକେ ସାଇଜ କରିଦେବେ, ପକ୍ଷ ଛେଦନ ଟିକେ କରିଦେଲେ, ଟିକେ ସାଇଜ କରିଦେଲେ ସେ ସାଇଜରେ ରହନ୍ତେ।
ପକ୍ଷ ଛେଦନ କରିବେ।
ଏମାନେ ସେ ଋତବ୍ରତ ବାନାର୍ଜୀ ହୁଅନ୍ତୁ ବା ଆଉ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ମମତା ବାନାର୍ଜୀ ତାଙ୍କର ଭିତରୁ ଲିଡରସିପ୍ କିଏ କାହାକୁ ବାଛିକିରି ନିଜର ଉତ୍ତରାଧିକାର ପଥ ପରିଷ୍କାର କରିଦେବା କଥା।
ଶ୍ରୀଯୁକ୍ତ ପୃଷ୍ଟି, ଏ ଯେଉଁ ଉତ୍ତରାଧିକାରୀ ଚୟନ, ମୁଁ ଫେର ଆସିବି ଓଡ଼ିଶା ପ୍ରସଙ୍ଗକୁ। ବିଜୁ ଜନତା ଦଳ ହାରିବା ପଛର ପ୍ରମୁଖ କାରଣ କୁହାଗଲା ପାଣ୍ଡିଆନଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଅହେତୁକ ନିର୍ଭରଶୀଳତା ଏବଂ ସେଇଟା ହିଁ ବିଜେଡି ପାଇଁ ବୁମେରାଙ୍ଗ ହେଲା। ଏଠି ସେଠି ଯେମିତି ଆପଣ କହୁଥିଲେ ଅଭିଷେକ ବାନାର୍ଜୀଙ୍କର ମନମାନି ଚାଲିଥିଲା, ଏଠି ମଧ୍ୟ ଏକଛତ୍ରବାଦ ଚାଲିଥିଲା ଏକ ପ୍ରକାର ପାଣ୍ଡିଆନଙ୍କର, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବଂ ଦଳ ନିର୍ବାଚନ ହାରିବା ପରେ ନବୀନ ନୁହେଁ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହେଲା ଏବଂ ଦଳକୁ ଏହା ଏକ ପ୍ରକାର ଭାଗ ଭାଗ କରିବା ସ୍ଥିତିକୁ ବି ନେଲାଣି। ଏ ଯେଉଁ ଉତ୍ତରାଧିକାରୀ ଚୟନ, ଏଇଟା ଗୋଟେ ଦଳ ଭାଙ୍ଗିବା ପଛର ମୁଖ୍ୟ ଖଳନାୟକ ହେଉନାହିଁ କି?
ଉତ୍ତରାଧିକାରୀ ଯଦି ଠିକ୍ ଭାବରେ ନ ବାଛିବେ, କିନ୍ତୁ ସେ ପ୍ରଥମ କଥା ହେଉଛି ଏଇ ଯେଉଁ ଉତ୍ତରାଧିକାରୀ ଯାହାକୁ ଆପଣ ବାଛିବେ ତାଙ୍କର କାର୍ଯ୍ୟକ୍ରମଟା ଦେଖିବା କଥା ଏବଂ ସିଏ ଯଦି ଦଳର ମୁଖ୍ୟ ଯାହାଙ୍କ ନାଁରେ ଭୋଟ, ଯେମିତି ମମତା ବାନାର୍ଜୀଙ୍କ ନାଁରେ ଭୋଟ ଆସୁଥିଲା, ମମତା ବାନାର୍ଜୀ ସେଠି ମଝିରେ କର୍ମୀ ବା ନେତା ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ବନ୍ଧ ଯଦି ହେଇଗଲେ ଅଭିଷେକ ବାନାର୍ଜୀ, ଏଠି ସେଇଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ନେତାମାନେ ଦେଖା କରିପାରିବେନି, ଯିଏ ଦେଖା କରିବ ପାଣ୍ଡିଆନଙ୍କୁ ଦେଖା କରିବ।
ଏଠି ବି ନବୀନ ପଟ୍ଟନାୟକ ନାଁରେ ଭୋଟ
ସେଇଭଳିଆ ଗୋଟେ ସଂସ୍କୃତି ଏଠି ବଢ଼ିଥିଲା। ନବୀନ ପଟ୍ଟନାୟକ ଏବଂ ଦଳର ନେତା, ବରିଷ୍ଠ ନେତାଠୁ ଆରମ୍ଭ କରିକି କନିଷ୍ଠ ନେତା ଏବଂ ଲୋକଙ୍କ ଭିତରେ ଗୋଟେ ବନ୍ଧ ପଡ଼ିଗଲେ, ସିଏ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜକୁ ଅଧିକ ଅଭିଳାଷୀ କଲେ ବା ନବୀନ ପଟ୍ଟନାୟକର କୌଣସି କାରଣରୁ ନବୀନ ପଟ୍ଟନାୟକ ତାଙ୍କୁ ଉତ୍ତରାଧିକାରୀ ବାଛିବା ବୋଲି ଭାବୁଛନ୍ତି ବୋଧହୁଏ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ଦଳରେ କବ୍ଜା ପକଡ଼ ସମ୍ପୂର୍ଣ୍ଣ ରହିଛି, ଅକ୍ତିଆର କରି ରହିଛନ୍ତି, ତାଙ୍କରି କଥା ଶୁଣାହେଉଛି।
ରହିଛି,
ଏବଂ ଆଉ ନବୀନ ପଟ୍ଟନାୟକ ସହିତ ସିଧାସଳଖ ଭାବନା
ଅନ୍ୟ ନେତାମାନଙ୍କର ନାହିଁ, ଯୋଗାଯୋଗ ସମ୍ପର୍କ ନାହିଁ।
କେବଳ ପାଣ୍ଡିଆନ ଯାହାକୁ କହିବେ ସେ ଦେଖା କରିପାରିବ, ଯିଏ ଯାହା କହିବେ ସେତିକି କଥା ଶୁଣିକିରି ସେ ଆସିବ, ଅନ୍ୟ କଥା କିଛି ନାହିଁ।
ଏଇ ଯେଉଁ ଅଭିଷେକ ବାନାର୍ଜୀଙ୍କର କାର୍ଯ୍ୟକ୍ରମ ଯାହା ଥିଲା ଏକଛତ୍ରବାଦୀ ପରିଚାଳନା, କାହାକୁ କିଛି ନ ପଚାରି ନିଜେ ସବୁ କରିବେ। ଏଠି ସେମିତି ବିଜୁ ଜନତା ଦଳରେ ଶେଷ ଆଡ଼କୁ ଗତ 5-10 ବର୍ଷ ଭିତରେ ଦେଖାଯାଇଛି, ପାଣ୍ଡିଆନ ଯାହା କରିବେ ସେଇଆ, ନବୀନ ପଟ୍ଟନାୟକ ନାଁରେ ସେ ଖାଲି ଦସ୍ତଖତ କରି ଗୋଟେ କାହା ନାଁରେ ଦସ୍ତଖତ କରି ଛାଡ଼ିଦେବେ, ଆଉ ନିଷ୍ପତ୍ତି କିଛି ଦଳର କନସଲଟେସନ ପ୍ରକ୍ରିୟା ନାହିଁ। ଏବଂ ସିଧାସଳଖ ଲୋକେ ସିଏ ଯେମିତି କହିଛନ୍ତି ଜଣେ ଜବାହର ସରକାର ଏକ୍ସ MP, ସିଏ ଅତି ଇଣ୍ଟେଲେକ୍ଚୁଆଲ ଲୋକ, କେଉଁଠି ତୃଣମୂଳ କଂଗ୍ରେସରେ ଛାଡ଼ି ଦେଇଛନ୍ତି, ପାର୍ଟି ଛାଡ଼ିଦେଲେ, ରାଜ୍ୟସଭା ପଦବୀ ବି ତ୍ୟାଗ କରିଦେଲେ, ଛାଡ଼ିଦେଲେ। ସିଏ ମମତା ବାନାର୍ଜୀ ବହୁତ ଭଲ କଥା କହିବା ପାଇଁ ଚେଷ୍ଟା କଲେ, ବିଶେଷ କରି ଆରଜି କର ଘଟଣା ପରେ ପରେ, ଯେ ଏମିତି ସବୁ ଚାଲିଛି, ଦୁର୍ନୀତି ଚାଲିଛି, ଆପଣଙ୍କର ଇମେଜ ନଷ୍ଟ ହେଉଛି, ତାକୁ ସବୁ ବୁଝନ୍ତୁ। ସିଏ ସବୁ କହିଲେ ନା ଏସବୁ ଠିକ୍ ଅଛି, ମାନେ ଅଭିଷେକ ବାନାର୍ଜୀ ଠିକ୍ କାମ କରୁଛି, ତାରି କଥାରେ ଆମେ ଚାଲିବା, ତମ କଥା ସେ ଦଳ ଛାଡ଼ି ପଳେଇଲେ। ଏମିତି ବହୁତ ଲୋକ ଛାଡ଼ିଛନ୍ତି, କିଛି କିଛି ଛାଡ଼ିଛନ୍ତି। ଏଇ ଇଲେକ୍ସନ ପରେ ବି ସଚେତନତା ସୃଷ୍ଟି କରିବା ପାଇଁ ବହୁତ ଲୋକ କହିଛନ୍ତି ଯେ ଦଳଟା ଠିକ୍ ଚାଲିନଥିଲା, ମାନେ ଏକଛତ୍ରବାଦୀ ପରିଚାଳନା ହେଇଯାଇଥିଲା। ବିଜୁ ଜନତା ଦଳରେ ଓଡ଼ିଶାରେ ଠିକ୍ ସେଇଭଳି ପରିଚାଳନାଟା ଏକଛତ୍ରବାଦୀ ହେଇଯାଇଛି। କେବଳ ନବୀନ ନିବାସରୁ ନୁହଁ, ପୁଣି ନବୀନ ପଟ୍ଟନାୟକ ନିଜେ ନୁହନ୍ତି, ପାଣ୍ଡିଆନ ବାବୁ ଯାହା କହିବେ ସେଇଟା ହିଁ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି, ଆଉ ସେଇଟା ନବୀନ ପଟ୍ଟନାୟକଙ୍କ ନାଁରେ ଯିବ।
ବିଜୁ ଜନତା ଦଳର ଦଳୀୟ ନିଷ୍ପତ୍ତି।
ନବୀନ ପଟ୍ଟନାୟକ ଏଇ ନିଷ୍ପତ୍ତି ନେଲେ, ଏଇ ନିର୍ଦ୍ଦେଶ ଦେଲେ, ସେଟା ଦେଖିଲା ସିଏ କିଛି ବି ଜାଣିନଥିବେ, ଖାଲି ଦଶରଥ ତାଙ୍କର ବହୁତ ହେଉଥିବ, କାରଣ ତାଙ୍କ ସହ କନସଲଟେସନ କିଛି ନାହିଁ ଲୋକଙ୍କର। ଯାହା ବିଜୁ ଜନତା ଦଳର ନେତାମାନେ ଅଭିଯୋଗ କରୁଛନ୍ତି ମଝିରେ ମଝିରେ, ଆଉ ସିଧାସଳଖ ସମ୍ପର୍କ କିଛି ନାହିଁ। ଏବେ ଯେଉଁ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ, ସିଏ ବି ସେ କଥା କହିଛନ୍ତି, ମୁଁ ନବୀନ ବାବୁଙ୍କୁ ଭେଟିବା ପାଇଁ 5 ଥର 7 ଥର ଉଦ୍ୟମ କଲି, ସୁଯୋଗ ମିଳିଲା ନାହିଁ।
ମୋତେ ସୁଯୋଗ ମିଳିଲା
ସେଇଭଳି ଏକ୍ଜାକ୍ଟ କଥା କହିଥିଲେ ବୈଜୟନ୍ତ ପଣ୍ଡା, ସେଇଭଳି କଥା କହିଥିଲେ ପ୍ରଦୀପ ପାଣିଗ୍ରାହୀ, ସେଇଭଳି କଥା କହିଥିଲେ ଦାମୋଦର ରାଉତ, ବହୁତ ନେତା, ବଡ଼ ବଡ଼ ବରିଷ୍ଠ ନେତା କହିଛନ୍ତି ଯେ ଆମକୁ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ସାକ୍ଷାତ କରେଇ ଦିଆଯାଉ ନାହିଁ। ଚାହିଁଲେ ବି କିଏ ଅନ୍ତରାୟ ସୃଷ୍ଟି କରିଥିଲା? ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଅନ୍ତରାୟ ସୃଷ୍ଟି କରିଥିଲେ, କାନ୍ଥ ହେଇଯାଇଥିଲେ ନବୀନ ପଟ୍ଟନାୟକ ଏବଂ ନେତାମାନେ ତ କାନ୍ଥ ତଳେ ହେଇଗଲେ। ନେତା ଏବଂ ଯେଉଁମାନେ ଦ୍ୱିତୀୟ ସ୍ତରର ନେତା ରହିଲେ ତାଙ୍କ ଭିତରେ ତ ସମ୍ପର୍କ ରହିଲା ନାହିଁ, ଅଟୋମେଟିକ୍ ସବୁ କ୍ଷମତା ଭୋଗ କଲେ ଇଏ, ତାଙ୍କରି ବିରୁଦ୍ଧରେ ଅସନ୍ତୋଷ ବି ଏଠି ବି ତୃଣମୂଳ କଂଗ୍ରେସ ଭଳିଆ ପରିସ୍ଥିତି ଅଛି। ସେଠି ଭାଇ ପୁଅ ହେଲେ, ଏଠି ଜ୍ୱାଇଁ ପୁଅଙ୍କ ବିରୁଦ୍ଧରେ, ଯାହାକୁ ତାଙ୍କୁ ଗୋଟେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଜ୍ୱାଇଁ ବୋଲି କିଛି ଲୋକ, ସେ ତାଙ୍କର ଦଳର ଲୋକ କହୁଛନ୍ତି, ସେ ତାଙ୍କ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଝିଅ କରିଛନ୍ତି, ସେଇ ହିସାବରେ ଜ୍ୱାଇଁ ହୁଅନ୍ତୁ ପୁଅ ହୁଅନ୍ତୁ ଯାହା ହୁଅନ୍ତୁ, ସେଠି ଭାଇ ପୁଅ ଏଠି ଜ୍ୱାଇଁ ପୁଅଙ୍କ ରାଜନୀତି ପ୍ରାୟ ସମାନ ହେଲା ଭଳିଆ ଲାଗୁଛି। ସେଠି ଅସନ୍ତୋଷର ବାତାବରଣ, ଏଠି ବି କିଛି କମ୍ ନୁହେଁ। ଏଠି ବିଜୟ ମହାପାତ୍ର ହେରିକା ବର୍ତ୍ତମାନ ଗୋଟେ ଗୋଷ୍ଠୀ ଚାଲିଛନ୍ତି, ଯେମିତି ବର୍ତ୍ତମାନ ବିଦ୍ରୋହୀ ଦିଲ୍ଲୀପ ରାୟ ବିଜେପି କ୍ୟାଣ୍ଡିଡେଟ୍ ହେଇଥିଲେ ବି ସେ ସ୍ୱାଧୀନ ଭାବରେ ରାଜ୍ୟସଭା ପାଇଁ ଲଢ଼ିଲେ, ବିଜେପି ତାଙ୍କୁ ସମର୍ଥନ କଲା ଏବଂ ବିଜେଡ଼ିରୁ କ୍ରସ୍ ଭୋଟିଂ ତାଙ୍କ ସପକ୍ଷରେ ହେଲା। ତାକୁ ନେଇକରି ଗୋଟେ ମାହୋଲ ସୃଷ୍ଟି ହେଲା ଓଡ଼ିଶା ରାଜନୀତିରେ ଯେ ଆଉ ଗୋଟେ ନୂଆ ଦଳ ଗୋଟେ ତିଆରି ହେବ ବା ଦଳୀୟ ନେତୃତ୍ୱ ପରିବର୍ତ୍ତନ ହେବ, ଆଇଦର ଦଳର ସଭାପତି ପରିବର୍ତ୍ତନ ହେବ ବା ବିଧାନସଭାର ବିରୋଧୀ ଦଳ ନେତା ପରିବର୍ତ୍ତନ କରିଦେବା ପାଇଁ ବିଜେଡ଼ିର କିଛି ଗୋଷ୍ଠୀ ଚାହୁଁଛନ୍ତି, ଯେଉଁମାନେ କାର୍ତ୍ତିକେୟନ ପାଣ୍ଡିଆନଙ୍କର କୌଣସି ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜା ସ୍ୱାଇଁ, ଅରୁଣ ସାହୁ, ବହୁତ ପବ୍ଲିକଲି ଷ୍ଟେଟମେଣ୍ଟ ଏମାନେ ଆସିଲାଣି ଧୀରେ ଧୀରେ, ବଡ଼ ବଡ଼ ନେତାମାନେ କହିଲେଣି ଯେ ତାଙ୍କର ପ୍ରଭାବ ରହିଲେ ଦଳ ଭାଙ୍ଗିଯିବ।
ଶ୍ରୀଯୁକ୍ତ ପୃଷ୍ଟି, କୁହାଯାଏ ଯେ ପରାଜୟରୁ ଅନେକ ଶିକ୍ଷା ମିଳେ, କିନ୍ତୁ ଦେଖାଯାଉଛି ରାଜନୀତିରେ ଏଇ ସଫଳତମ ବ୍ୟକ୍ତିତ୍ୱମାନେ ପରାଜୟରୁ ଆଦୌ ଶିଖିବା ମୁଡ଼ରେ ନାହାନ୍ତି ବା କିଛି ଶିକ୍ଷା ଗ୍ରହଣ କରିବା ମୁଡ଼ରେ ନାହାନ୍ତି। ଏଭଳି କାହିଁକି?
ନିଶା ଚଢ଼ିଯାଏ, ଯେ power corrupts, absolute power corrupts absolute. Lord Acton ଯାହା କହିଥିଲେ ବ୍ରିଟିଶ ରାଜନୀତିଜ୍ଞ, ଯେ କ୍ଷମତା ଦୁର୍ନୀତି କରେ, ଅତ୍ୟଧିକ କ୍ଷମତା ହେଇଗଲା, ଆବସୋଲ୍ୟୁଟ୍ ସମ୍ପୂର୍ଣ୍ଣ କ୍ଷମତା ହେଇଗଲେ ତାହା ଅଧିକ ଦୁର୍ନୀତି, power corrupt absolute, power corrupt absolutely. ଇଏ ସେ କ୍ଷମତାର ନିଶା, ରାଜନୈତିକ ନିଶା, ମାନେ କ୍ଷମତାର ନିଶା ଏତେ ଅଧିକ, ସେଠି ଭାଇ ଭାଇକି ମାରି ଦେଉଛନ୍ତି, ପରିବାର ସଫା କରିଦେଉଛନ୍ତି। ଆଉରଙ୍ଗଜେବ ତାଙ୍କ ପରିବାର ସଫା କରିଦେଇକି ଭାଇ ତିନି ଭାଇକି ମାରିଦେଇକରି ନେତା ହେଇଗଲେ। ଅଶୋକ ତାଙ୍କ ଭାଇମାନଙ୍କୁ ବାପାଙ୍କୁ ବନ୍ଦୀ କରିକି ନେତା ହେଲେ, ତାଙ୍କ ବାପା ତାଙ୍କ ବାପାଙ୍କୁ ବନ୍ଦୀ କରିକି ନେତା ହେଇଥିଲେ। ଭାରତୀୟ ରାଜନୀତିରେ ସେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଯିଏ ହଉନା କାହିଁକି, ଶାସକ ବର୍ଗ ଶାସକ ରହିଲା ମାନେ ସେଠି ଷଡ଼ଯନ୍ତ୍ର, ଶାସନ କ୍ଷମତା ପାଇଁ ଷଡ଼ଯନ୍ତ୍ର ଏବଂ ଇଏ ଗୋଟା ଅଭିଳାଷ ଚାଲେ। ଏଇ ରାଜା ନେପାଳ ରାଜାଙ୍କର ଅବଶ୍ୟ ସେ ରାଜା ହେଇପାରିଲାନି, ମାରିଦେଲା ସବୁ 6 ଜଣଙ୍କୁ ଗୁଳି କରିକି ରାଜା ବୀରେନ୍ଦ୍ର, ତାଙ୍କ ବଂଶ ଲୋପ ପାଇଗଲା। ଏମିତି ବହୁ ଘଟଣା ଅଛି। ଏଠି ସେମିତି ଓଡ଼ିଶା ରାଜନୀତି କଥା ଦେଖିଲେ ବି ସେମାନେ ଚାହାନ୍ତି ଆମେ ଯାହା କରୁଛୁ ସବୁ ଠିକ୍, king can do no wrong, ଗୋଟେ ଇଂରେଜୀରେ କଥା ଅଛି, ରାଜା କୌଣସି ଭୁଲ କରିବେ ନାହିଁ। ସିଏ ଭାବି ନିଅନ୍ତି, ତାଙ୍କ ତେଲିଆମାନେ ସବୁ କହିଦେବେ, ବିଦୂଷକମାନେ କହିଦେବେ, କିଏ କହିବେ, ସାର୍, ଆପଣ କିଛି ଆପଣଙ୍କ କଥା ଠିକ୍ ଅଛି, ଆପଣଙ୍କ ନାଁରେ ଭୋଟ ଅଛି।
ତୋଷାମଦକାରୀ ମାନେ।
ତୋଷାମଦକାରୀ ମାନେ କହିଦେବେ, ସାର୍, ଆପଣଙ୍କ ନାଁରେ ବା ଖାଲି ବୁଲିଗଲେ, କୁକୁରଟେ ଛିଡ଼ା କଲେ ଜିତିବ, ଚପଲଟେ ଛିଡ଼ା କଲେ ଜିତିଯିବ। ନବୀନ ପଟ୍ଟନାୟକ ସେଇ ଏଥର ଗଲା।
ସେଇଟା ହିଁ ତ ଏଥର ବିଜୁ ଜନତା ଦଳରେ
ନବୀନ ପଟ୍ଟନାୟକ ଏକ୍ଜାକ୍ଟଲି ସେ କଥା ବୁଝେଇ ଦିଆଗଲା ଏବଂ ସେ ବି ବୁଝିଗଲେ ଯେ ମୋ ନାଁରେ ଯିଏ ଯୋଉଠି ଛିଡ଼ା ହେଲା ଜିତିବ।
ଏବଂ ନିଜେ ବି କଣ୍ଟାବାଞ୍ଜିରେ
ଇଲେକ୍ସନରେ ସେମିତି ଇଲେକ୍ସନ ବବି ଦାସଙ୍କୁ ଯାଜପୁରରୁ ନେଇକରି ସମ୍ବଲପୁରରେ ଛିଡ଼ା କଲେ, ହାରିଲେ।
ନିଜେ ତ କଣ୍ଟାବାଞ୍ଜିରେ ହାରିଲେ।
ନିଜେ ନିଜେ କଣ୍ଟା। ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ଯାହାର ଯେଉଁଠି ସଂଗଠନ ନାହିଁ, ନବୀନ ପଟ୍ଟନାୟକ ଭାବିଲେ ମୋ ନାଁରେ ସମସ୍ତେ ଜିତିଯିବେ, ସବୁ ଯାକ ହାରିଲେ। ତଥାପି ଅବଶ୍ୟ ଏଠି ଆଖି ଦୃଶିଆ ଭୋଟ ପାଇଛନ୍ତି, ଆଖି ଦୃଶିଆ 51ଟା ସିଟ୍ ସେଠି ପାଇଛନ୍ତି। 147ଟା 51ଟା କିଛି କମ୍ ନଥିଲା, ଦୁଇଟା ଖସିଗଲେଣି ଅଲଗା କଥା। କିନ୍ତୁ ସେ ଦଳ ଭିତରେ ପରିସ୍ଥିତି ବର୍ତ୍ତମାନ ଏଇଆ ଯେ ନବୀନ ପଟ୍ଟନାୟକ ସିଧାସଳଖ ଲୋକମାନଙ୍କ ସହିତ ସମ୍ପର୍କ ରଖି, ନେତାମାନଙ୍କ ସହିତ ସମ୍ପର୍କ ରଖି ଦଳ ପରିଚାଳନା କରିବେ, ଯାହା ସେ ପାରିବେ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବୁଝାଉଛି। ପାଣ୍ଡିଆନ ସେଠୁ ବିଦା ହେବେ। ଏଇଟା ହେଲେ ତାଙ୍କ ଦଳ ରକ୍ଷା ନ ହେବ। ନହେଲେ ସେଠି ଯେମିତି ଭାଇ ପୁଅ, ଏଠି ସେମିତି ଜ୍ୱାଇଁ ପୁଅ କରିକିରି ଏ ଦଳ ବି ଦୁର୍ବଳରୁ ଦୁର୍ବଳତର ହେବା ପରିସ୍ଥିତିକି ଯାଉଛି।
ଶ୍ରୀଯୁକ୍ତ ପୃଷ୍ଟି, ପାଣ୍ଡିଆନ ବିଦା ହେବେ କ'ଣ? ବର୍ତ୍ତମାନ ଗୋଟେ ଅଭିଯାନ ଚାଲିଛି ସୋସିଆଲ ମିଡ଼ିଆରେ ଯେ ତୁମେ ଫେରି ଆସ ପାଣ୍ଡିଆନ, ଏବଂ ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ପ୍ରଚାରରେ ଲାଗିଛନ୍ତି ଯେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳର ଉତ୍ତରାଧିକାରୀ ଭାବେ ନିଯୁକ୍ତ କରାଯିବ ଏବଂ ନବୀନଙ୍କ ବିଜୁ ଜନତା ଦଳକୁ ସୁରକ୍ଷା ଦେବେ।
ଉତ୍ତରାଧିକାରୀ
ଏଇ ଅଭିଯାନଟି କେତେ ଦୂର ସଫଳ ହେବ ବା ବିଜୁ ଜନତା ଦଳ ପାଇଁ କେତେ ଦୂର ସଫଳତା ପାଇବ?
ନା, ସେଇ ସଫଳତା ପାଇବାର ମୋର ବିଚାରରେ ପାଇବ ନାହିଁ। କିନ୍ତୁ ତାଙ୍କ ଦଳର ଆଉ ଯେଉଁମାନେ ରହିଲେ, ସେଇ ଯେଉଁ 50ଟା MLA ଅଛନ୍ତି ବା 47ଟା MLA ଅଛନ୍ତି, ସେମାନେ ଚାହିଁଲେ ଦଳକୁ ବଞ୍ଚେଇ ପାରିବେ। ସେମାନେ ଯାହାକୁ ଚାହିଁବେ ସିଏ ହେବ। ସେମାନେ ଯଦି ଚାହିଁବେ ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆମ ଦଳର ନେତା ହେବେ, ତାହେଲେ ହେବେ। ସେମାନେ ଯଦି ଗ୍ରହଣ କରିବେ ସୁଜାତା କାର୍ତ୍ତିକେୟନ ଆମ ଦଳର ନେତା ହେବେ, ତାହେଲେ ହେବେ। କିନ୍ତୁ ନବୀନ ପଟ୍ଟନାୟକର ଗୋଟେ ଦସ୍ତଖତରେ ଯଦି କରିଦିଆଯାଏ ପାଣ୍ଡିଆନ
ଆପଣ ଭାବୁଛନ୍ତି କି ସୁଜାତା କାର୍ତ୍ତିକେୟନଙ୍କୁ ଗ୍ରହଣ କରିନେବେ ବିଜୁ ଜନତା ଦଳର ନେତାମାନେ ଉତ୍ତରାଧିକାରୀ ନବୀନଙ୍କର ହିସାବରେ?
ସେମିତି ସମସ୍ତେ ଗ୍ରହଣ କରିପାରନ୍ତି କିଛି। କାହିଁକି ଗ୍ରହଣ କରିବେ ନା, ଓଡ଼ିଶାର ନେତାମାନେ ସବୁବେଳେ ଟଙ୍କା ପଛରେ ଅଛନ୍ତି ଯେ ଇଲେକ୍ସନ୍ ଲଢ଼ିବା ପାଇଁ ହେଲେ ଟଙ୍କା ଦରକାର, ଗୋଟେ ଲୋକର ଭାବମୂର୍ତ୍ତି ଦରକାର, ଯେଉଁଟା ସେମାନଙ୍କର ନାହିଁ। ଓଡ଼ିଶାର କୌଣସି MLA ନିଜେ ଛିଡ଼ା ହେଇକରି, ମାନେ ଏଇ ଯେଉଁ ବିଜୁ ଜନତା ଦଳର MLA ମାନେ ନିଜ ବଳରେ ଜିତିବା ପରିସ୍ଥିତି ମୋତେ କାହିଁ ଦେଖାଯାଉନି।
ନାହାନ୍ତି।
କାରଣ ଇଏ ତ ଗଢ଼ିଛନ୍ତି ଦଳକୁ ସେମିତି ଅଗା ବଗା ଖଗାଙ୍କୁ, ଯେଉଁମାନଙ୍କର ରାଜନୈତିକ ଦକ୍ଷତା ନାହିଁ, ଯୋଗ୍ୟତା ନାହିଁ, ନେତା ନାହିଁ, ସେମାନଙ୍କୁ ଡାକିକରି ଟିକେଟ୍ ଦେଇକରି ଜିତେଇଛନ୍ତି। କାହିଁକି ଜିତେଇଛନ୍ତି ନା ଆମ କଥା ଆମେ ଯେହେତୁ କିଛି ଜାଣିନୁ, ସେମାନେ ବି କିଛି ଜାଣିବା ଦରକାର ନାହିଁ।
ତାଙ୍କ କଥାରେ ବସ ଉଠେଇବେ।
ଆମକୁ ଆମେ ଯଦି ପଣ୍ଡିତଙ୍କୁ ଭୋଟ ଦେବୁ, ପଣ୍ଡିତଙ୍କୁ ପ୍ରାର୍ଥୀ କରିବୁ, ତାହେଲେ ସେ ପଣ୍ଡିତ ଆମକୁ ଟେକ୍ ଓଭର କରିଯିବ, ଆମର ଜ୍ଞାନ ଯାହା, ଅଭିଜ୍ଞତା ଯାହା। ସେଥିପାଇଁ ବହୁତ କର୍ପୋରେଟ୍ ପଲିଟିକ୍ସରେ ସେମିତି ହୁଏ, ଏଇ ରାଜନୀତିରେ ବି ସେଇଆ ହେଉଛି ଯେ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଦୂରେଇକିରି ବଶମ୍ବଦ ଲୋକମାନଙ୍କୁ, ଆଜ୍ଞାଧୀନ ଲୋକମାନଙ୍କୁ ପାଖରେ ରଖିଲେ ସେମାନେ ଆମର କର୍ତ୍ତୃତ୍ୱକୁ ଆଉ ପ୍ରଶ୍ନ କରିବେ ନାହିଁ। ଏଇ ଫର୍ମୁଲାରେ ପାଣ୍ଡିଆନ ବାବୁ ଦୁଇଟା ନିର୍ବାଚନରେ ବହୁତ ପ୍ରାର୍ଥୀଙ୍କୁ ଆଣିକିରି MLA କରେଇ ଦେଇଥିଲେ। ସେ MLA ମାନେ ପାଣ୍ଡିଆନକୁ ଏପର୍ଯ୍ୟନ୍ତ ମାନୁଛନ୍ତି ବୋଲି ଦଳଟି ରହିଛି, ନହେଲେ ଦଳ ବି ଭାଙ୍ଗି ସାରନ୍ତା ନାହିଁ। ଦ୍ୱିତୀୟ କଥା ହେଉଛି, ଏସବୁ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ବି ଗୋଟେ ଷ୍ଟ୍ରାଟେଜି ଅଛି, ଯାହା ଲାଗୁଛି।
ଆଞ୍ଚଳିକ ଦଳ ଗୁଡ଼ିକୁ ଦୁର୍ବଳ କରିଦେବେ,
ଦୁର୍ବଳ କରିଦେବ ଏବଂ ନିଜ ପାଖରେ ଗୋଟେ କଂଗ୍ରେସ କଂଗ୍ରେସ ଯେମିତି ଗ୍ରୋ କରିବ ନାହିଁ।
ନିୟନ୍ତ୍ରଣ ରଖିବେ, ରାଇଜ କରିବେନି।
କଂଗ୍ରେସ ମୁକ୍ତ ଭାରତର ସବୁ ସ୍ୱପ୍ନ ସେଟା। ସେଠି ସେମାନେ ସେମିତି ଚାହୁଁନାହାନ୍ତି। ଭାରତୀୟ ଜନତା ପାର୍ଟି, ଶୁଭେନ୍ଦୁ ସରକାର, ଶୁଭେନ୍ଦୁ ତ ନିଜେ ତୃଣମୂଳ କଂଗ୍ରେସ ଥିଲେ, ଶୁଭେନ୍ଦୁ ଅଧିକାରୀ ବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ, ଦିଲ୍ଲୀ କେନ୍ଦ୍ରମାନେ, ସେମାନେ ଚାହୁଁନାହାନ୍ତି ସେଠି ତୃଣମୂଳ କଂଗ୍ରେସଟା ସତ୍ତା ଲୋପ ହେଇଯାଉ,
ସମ୍ପୂର୍ଣ୍ଣ, କାରଣ କଂଗ୍ରେସ ରାଇଜ କରିଯିବ।
କଂଗ୍ରେସ ରାଇଜ, ସିଏ ଯଦି ଭାଙ୍ଗିକି ସମ୍ପୂର୍ଣ୍ଣ ଦଳଟା ଆଙ୍କ ଦଳରେ ମିଶିଗଲା ବଡ଼ ଗୋଷ୍ଠୀଟା, ତାହେଲେ ତାଙ୍କର କ୍ଷତି ହେବ।
ତାହେଲେ ବି ତାଙ୍କର କ୍ଷତି, କଂଗ୍ରେସ ବଢିବ।
କଂଗ୍ରେସ ବଢିବ, CPM communist ବାଲା ପୁଣି ବଢିଯିବେ।
ଏଠି ବି ବିଜୁ ଜନତା ଦଳ ରହିଗଲେ କଂଗ୍ରେସ ବଢିବ।
ବାସ୍, ଏଠି ବିଜୁ ଜନତା ଦଳ ସେମିତି ସମ୍ପୂର୍ଣ୍ଣ ଲୋପ ପାଇଯିବ ଯଦି ବା ମେଜର ଗୋଷ୍ଠୀଟା ବିଜେପିରେ ମିଶିଯିବ, ବିଜେପି ସହିତ ଆଲାଏନ୍ସ କରିଗଲେ କଂଗ୍ରେସ ଏଠି ବଢିଯିବ।
ମାନେ ଇଏ ବିଜେପିର ଗୋଟେ ଚାଲରେ
ବିଜେପିର ଚାଲ ବି ଅଛି ଯେ ଏଠି ବିଜେପି ବି ସେମିତି ଦୁର୍ବଳ ହେଇକି ଥାଉ। ଏମିତି ତ ବିଜେଡି ନବୀନ ପଟ୍ଟନାୟକ ଥିଲାବେଳେ, ସକ୍ରିୟ ଥିଲାବେଳକୁ 2014ରୁ 2024 ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବିଜେଡି ବାଲା ତାଙ୍କ ସହିତ ଥିଲେ। ଏଠି ଖାଲି ପରସ୍ପର ବିରୁଦ୍ଧରେ ନାରାବାଜି ଦେବା କଥା।
ନିର୍ବାଚନ ଭୋଟର 2 ମାସ ପୂର୍ବରୁ ପୁରା ମେଣ୍ଟ ହେବ ବୋଲି ଚର୍ଚ୍ଚା ହଉଥିଲା।
2 ମାସ ପୂର୍ବରୁ ଚର୍ଚ୍ଚା ହଉଥିଲା, ବୁଝୁଥିଲା। ତେଣୁକରି ତାଙ୍କ ଦଳଟି ତାଙ୍କ ସହିତ ଅଛି। ଏମିତି ସିଏ ଚାହୁଁଛନ୍ତି ବରଂ ସେଥିରୁ ଗୋଟେ ଗୋଷ୍ଠୀ ଭାଙ୍ଗିଯାଉ, ଭାଙ୍ଗି ଯାଇକରି ଆମକୁ ସମର୍ଥନ ଦେଲେ ଆମର ଶକ୍ତି ଆହୁରି ଟିକେ ବଢ଼ିବ। କାରଣ ଇଏ 80ଟା ଭୋଟରେ ମୋଟେ 80ଟା MLAରେ ସରକାର କରିଛନ୍ତି। ଯଦି ତାଙ୍କ ଭିତରୁ ଆହୁରି ଭାଙ୍ଗିବା ପାଇଁ ହେଲେ 2/3 ମେଜରିଟି ଦରକାର। ସିଏ 50ଟାରୁ 2/3 ମେଜରିଟି ହେଲେ 17 ତିରିଶ 34ଟା 35ଟା ଦରକାର। ଯଦି 34 35 MLA ଆସିକି ୟାଙ୍କୁ ସମର୍ଥନ ଦେଉଛନ୍ତି ଭଲ, ସିଏ ସେପଟରେ ଆଉ ଯାହା ରହିଲେ 15-17ଟାକୁ ନେଇକରି ଖେଳ କରିଥାନ୍ତୁ, ଏମିତି କରିଥାନ୍ତୁ ବା ଏମିତି ସେ ଦଳଟା ସେମିତି ଥାଉ 47 47, ଆମକୁ ସମର୍ଥନ ଦେଇ ଚାଲିଥାନ୍ତୁ, ଆମ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦେଇକି ରାଜ୍ୟସଭାକୁ ପଠାନ୍ତୁ ଦିଲ୍ଲୀପ ରାୟଙ୍କୁ ବା ଅନ୍ୟ ସବୁଥିରେ ଆମ ବିଲ୍ରେ ଆମକୁ ସମର୍ଥନ କରନ୍ତୁ, ଚୁପଚାପ ରୁହନ୍ତୁ। ଦେଖନ୍ତୁ, ସେଇଆ ହିଁ ହେଉଛି ଓଡ଼ିଶା ରାଜନୀତିରେ ବର୍ତ୍ତମାନ। ଭାରତୀୟ ଜନତା ପାର୍ଟି ସରକାର ଥିଲେ ବି ବହୁତ ଭୁଲ ଭଟକା କାର୍ଯ୍ୟକ୍ରମ କେନ୍ଦ୍ର ରହୁଛି, ରାଜ୍ୟ ରହୁଛି, ତା ବିରୁଦ୍ଧରେ ବିଜୁ ଜନତା ଦଳର କୌଣସି ନେତା ପଦାକୁ ବାହାରୁ ନାହାନ୍ତି, ରାସ୍ତାକୁ ବାହାରୁ ନାହାନ୍ତି। ଖାଲି ସୋସିଆଲ ମିଡ଼ିଆରେ ଯାହା ବିବୃତ୍ତି ଚାଲିଛି, ସେ ସୋସିଆଲ ମିଡ଼ିଆର ବିବୃତ୍ତିରେ ଭୋଟ ହୁଏ ନାହିଁ, ପ୍ରାୟତଃ ହୁଏ ନାହିଁ।
ନାହିଁ।
ହୁଏ ନରେନ୍ଦ୍ର ମୋଦି ସେଇଥିରୁ ଷ୍ଟ୍ରାଟେଜିରୁ ଆସିଛନ୍ତି। 9-10 ମସିହା ପରେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ବଢ଼ି ଚାଲିଲା, ଭାରତୀୟ ଜନତା ପାର୍ଟି IT cell ବଢ଼ିଲା, ସେ କଥା ହୁଏ। ତାଙ୍କୁ ଚ୍ୟାଲେଞ୍ଜ କରିପାରିବେନି ଏତେ ଶୀଘ୍ର। ୟାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯାହା ଯେମିତି ମତ ଚାଲିଛି, ସେ ମତଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବୁଲୁଛି। ବିଜୁ ଜନତା ଦଳ ସପକ୍ଷରେ କିଛି କିଛି ମତ ଆସିଲାଣି, ନବୀନ ପଟ୍ଟନାୟକ ସପକ୍ଷରେ କିଛି ଆସୁଛି, କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା ପାଇଁ ହେଲେ ଯେଉଁ ତୃଣମୂଳ ସଂଗଠନ ଦରକାର, ସେ ସଂଗଠନଟି ପାଣ୍ଡିଆନଙ୍କ ପାଖରେ ଅଛି ନା ନବୀନ ପଟ୍ଟନାୟକ ପାଖରେ ଅଛି, ସେଇଟା ଦେଖିବାକୁ ପଡ଼ିବ। ଇଲେକ୍ସନ୍ ଅଛି ଆହୁରି 29 ମସିହା, 3 ବର୍ଷ ଅଛି।
3 ବର୍ଷ ପାଖାପାଖି ଅଛି।
ସେ ଭିତରେ ଯଦି ବିଜୁ ଜନତା ଦଳ ୟାଙ୍କ ସହିତ ରହିଲା, ତାହେଲେ ଲୋକେ ବି ୟାଙ୍କୁ ବିକଳ୍ପ ଭାବିବେ ନାହିଁ। ଯେଉଁଥିପାଇଁ ଏଇ ଇଲେକ୍ସନରେ ବି ବିଜେପିକି ସେମାନେ ଦେଲେ। ଲୋକେ ଏଥରକ ବିଜେପିକି ଭୋଟ ଏଇଥିପାଇଁ ଦେଇଛନ୍ତି, not that Narendra ମୋଦିଙ୍କ ଲୋକପ୍ରିୟତା, କାହାର ଲୋକପ୍ରିୟତା ଯୋଗୁଁ ନୁହଁ। ଏଠି ଦେଖିଲେ ଯେ ବୀତସ୍ପୃହ ହେଇଛନ୍ତି, ଦେଖିଲେ ଏକାଠି ଅଛନ୍ତି, କହିଲେ ବିଜେଡି କାହିଁକି ଭୋଟ ଦେବା, ସେ ବିଜେଡି ତାଙ୍କୁ ଭୋଟ ଦେବ, ତାହେଲେ ତାଙ୍କୁ ଡାଇରେକ୍ଟ କେମିତି ଦେବା, ଆଙ୍କୁ ଭୋଟ ଦେବା, ଇଏ ତାଙ୍କୁ ସମର୍ଥନ କରିବେ, କାରଣ ଆମେ ବିଜେପିକି ସମର୍ଥନ କରିଯିବା।
ଏମାନେ ବୀତସ୍ପୃହ ହେଇଥିଲେ, ଏମାନେ ଏକାଠି ହେଇଯିବେ ପୁଣି। ଅଛନ୍ତି।
ଏଇ ରାଗରେ ବହୁତ ଲୋକ ଭୋଟ ଦେଇଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର।